ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଟେଷ୍ଟି ମିଠା ବନେଇବା, ଯାହାର ନାଁ ହେଉଛି କଲାକନ୍ଦ। ଆଗକୁ ତ ରାକ୍ଷୀ ଆସୁଛି। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ମିଠାର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଏଇ କ୍ଷୀରରୁ ଆମେ ଛେନା ବନେଇବା। ତ ଏଇ କ୍ଷୀରକୁ ଫାର୍ଷ୍ଟ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ମଝିରେ ମଝିରେ ଏମିତି ଗୋଳଉଥିବେ। ତ କ୍ଷୀର ଏଇଠି ଆମର ଭଲ ଭାବରେ ଫୁଟିଗଲାଣି। ତ କ୍ଷୀର ଛିଡ଼େଇବା ପାଇଁ ଏଇଠି ମୁଁ 4 ଚାମଚ ଲେମ୍ବୁର ରସରେ 4 ଚାମଚ ପାଣି ମିକ୍ସ କରିକି ରଖିଛି। ତ ୟା ଜାଗାରେ ଆପଣ ଭିନେଗାର ମଧ୍ୟ ୟୁଜ୍ କରିପାରନ୍ତି। ତ ଏବେ ଆମେ ଲେମ୍ବୁ ରସରୁ ଏମିତି ଅଳ୍ପ ଅଳ୍ପ କ୍ଷୀରରେ ଆଡ଼୍ କରିବା ଆଉ ତାକୁ ମିକ୍ସ କରିବା। ତ ଯେପର୍ଯ୍ୟନ୍ତ କ୍ଷୀର ଛିଡ଼ିନି, ଆପଣ ସେ ପର୍ଯ୍ୟନ୍ତ କ୍ଷୀରରେ ଭିନେଗାର କିମ୍ବା ଲେମ୍ବୁର ରସ ଏମିତି ଆଡ଼୍ କରୁଥିବେ। ତ ଏଠି ଦେଖିପାରୁଥିବେ, କ୍ଷୀର ଆମର ଛିଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ଏଠି କ୍ଲିଅର୍ ପାଣି ମଧ୍ୟ ପଳେଇ ଆସିଲାଣି। ତ ଏଠି ଛେନା ଆମର ଭଲସେ ଛିଡ଼ିଗଲାଣି। ଏବେ ଆମେ ଆକୁ ଛାଣି ନେବା। ଛେନାକୁ ଛାଣିବା ପାଇଁ ଏଠି ମୁଁ ଗୋଟେ ବଡ଼ ଜାଗା ଉପରେ ଗୋଟେ ଷ୍ଟ୍ରେନର୍ ରଖିଦେଇଛି। ତ ସେଥିରେ ଆମେ ଛେନାକୁ ଛାଣିଦେବା। ଆଉ ଛାଣି ସାରିବା ପରେ ତାକୁ 2-3 ଥର ନର୍ମାଲ ପାଣିରେ ଧୋଇ ନେବେ, ଯାହାଦ୍ୱାରା ଲେମ୍ବୁ ରସ କିମ୍ବା ଭିନେଗାରର ଖଟା ଫ୍ଲେଭରଟା ପଳେଇବ। ଏବେ ଆମେ ଏଥିରୁ ଏକ୍ସଟ୍ରା ପାଣିକୁ ଏମିତି ବାହାର କରିନେବା। ତ ମୁଁ ସ୍ପୁନ୍ ସାହାଯ୍ୟରେ ଏଠି ବାହାର କରୁଛି। ଏବେ ଏଇ ଛେନାକୁ ଆମେ କିଛି ସମୟ ସାଇଡ଼୍ କରିକି ରଖିଦେବା। ଆଉ ଏଇଠି ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଯାଇଛି। ତ ଏଇ କ୍ଷୀରକୁ ଏବେ ଆମେ ଭଲ ଭାବରେ ସିଝେଇ ନେବା। ତ ଏମିତି ମଝିରେ ମଝିରେ କ୍ଷୀରକୁ ଟିକେ ଚଲେଇ ଦେଉଥିବେ ଆଉ ତା'ର ସାଇଡ଼୍ରୁ ଏମିତି ଟିକେ ଟିକେ ସ୍କ୍ରାଚ୍ କରିଦେଉଥିବେ, ଯାହାଦ୍ୱାରା ଯାହା ବି ସାଇଡ଼୍ରେ ସର ଲାଗିବ ସେଇଟା କ୍ଷୀରରେ ମିଶିଯିବ। ତ କ୍ଷୀର ଏଇଠି ଭଲସେ ସିଝିକି ଗୋଟେ ଭାଗ କମିଗଲାଣି। ବନେଇ ରଖିଥିବା ଛେନାକୁ ମୁଁ ହାତରେ ଏମିତି ଗୁଣ୍ଡ କରି ନେଇଛି। ଏବେ ସେଇ ଛେନାକୁ ଆମେ କ୍ଷୀରରେ ଦେଇଦେବା। ତ ଏବେ ଆମେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା। ତାକୁ ବିଲକୁଲ ବି ଛାଡ଼ିବେନି, ଏମିତି ସବୁବେଳ ପାଇଁ ଆକୁ ଚଲାଉଥିବେ। କ୍ଷୀର ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ତ ଏଠି ଦେଖିପାରୁଥିବେ, କ୍ଷୀର କମି ଆସିଲାଣି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ ଆଉ ଆକୁ କଣ୍ଟିନ୍ୟୁଅସଲି ଚଲାଉଥିବେ। ତ ଏଠି ଦେଖନ୍ତୁ, ଆମର କ୍ଷୀର ପୁରା ଶୁଖିଗଲାଣି। ଏବେ ଏଥିରେ ଆମେ ଅଧା କପ୍ ଚିନି ଦେଇଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଚଲେଇକି କୁକ୍ କରିବା। ତ ଚିନି ଦେବା ପରେ ଏଇଟା ଟିକେ ଲିକ୍ୱିଡ଼ ଟାଇପ୍ର ହେବ। ତ ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ଆପଣ ଆକୁ କୁକ୍ କରିନେବେ। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଚଲେଇକି କୁକ୍ କରିବେ। ଏବେ ଏଥିରେ ଆମେ 4ଟା ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ତ ସବୁକୁ ଆମେ ଭଲସେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ, ଏଥିରୁ ସବୁ ପାଣି ଶୁଖିଗଲାଣି। ଆଠୁ ଆଉ ବେଶୀ ଶୁଖା କରିବେନି ଆଉ ଆକୁ ଗରମ ଗରମ ହିଁ ସେଟ୍ କରିବେ। ଥଣ୍ଡା ହେଲା ପରେ ଏଇଟା ବିଲକୁଲ ବି ସେଟ୍ ହେବନି। ତ ସେଟ୍ କରିବା ପାଇଁ ଏଠି ମୁଁ ଗୋଟେ କେକ୍ ଟିନ୍କୁ ଘିଅରେ ଭଲସେ ଗ୍ରୀସ୍ କରି ନେଇଛି। ବିଲକୁଲ ବି ତେଲରେ ଗ୍ରୀସ୍ କରିବେନି, ତେଲରେ ଗ୍ରୀସ୍ କଲେ ଏଇଟା ଭଲସେ ସେଟ୍ ହେବନି। ତ ଏମିତି ଦେଖନ୍ତୁ, ମୁଁ ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ଏମିତି ପ୍ରେସ୍ କରିକି ପୁରା ସମାନ କରି ନେଉଛି। ଏବେ ଆ ଉପରେ ଆମେ କିଛି କଟା ଯାଇଥିବା ଆଲମଣ୍ଡ ଦେଇକି ଏମିତି ଡେକୋରେଟ୍ କରିନେବା। ତ ଆପଣ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ ସେଥିରେ ୟୁଜ୍ କରିପାରିବେ। ଏବେ ୟାକୁ ଆମେ କିଛି ସମୟ ଏମିତି ବାହାରେ ଛାଡ଼ିଦେବା। ଅଧଘଣ୍ଟା ବାହାରେ ରଖିବା ପରେ ୟାକୁ ମୁଁ 45 ମିନିଟ୍ ପାଇଁ ଫ୍ରିଜ୍ ଭିତରେ ରଖିଦେଇଥିଲି, ଯାହାଫଳରେ ଏଇଟା ଭଲସେ ସେଟ୍ ହେଇଯାଇଛି। ତ ଏବେ ୟାକୁ ଆମେ କାଟି ନେବା। ତ ୟାକୁ କେୟାରଫୁଲି କାଟିବେ, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, ଆମର କଲାକନ୍ଦ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଏଇ ରାକ୍ଷୀରେ ଏଇ ପ୍ରୋସେସ୍ରେ ଆପଣ ଏଇ ମିଠାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ମିଠା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.